ନମସ୍କାର, ମୁଁ ସତ୍ୟଜିତ ମିଶ୍ର। ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ABC ଡାଏରିଜକୁ ମଧ୍ୟ ଧନ୍ୟବାଦ ଜଣେଇବି ଏଭଳି ଏକ ମଞ୍ଚ ଦେଇଥିବାରୁ। ଏହା ହେଉଛି ମୋ ଜୀବନର ପ୍ରଥମ କବିତା। କବିତାର ଶୀର୍ଷକ ପାହାନ୍ତି ସପନ। ଆମେ ସମସ୍ତେ ସ୍ୱପ୍ନ ଦେଖୁ ରାତିରେ, କିନ୍ତୁ କୁହାଯାଏ ପାହାନ୍ତି ସପନ ସଦାବେଳେ ସତ ହୁଏ। ତ ସେଇ ପାହାନ୍ତି ସପନ ଉପରକୁ ନେଇକି ଏଇ କବିତାଟି ମୋର। କବିତାର ଶୀର୍ଷକ ପାହାନ୍ତି ସପନ। ଶୁଣିଛି ପାହାନ୍ତି ସପନ ସତ, ପରଖି ପାରିନି କେବେ। ସତରେ କ'ଣ ସତ? ଯଦି ହଁ, ତାହେଲେ ଆଜି ସପନରେ ସପନର ହାଟରୁ କିଣିବି ରଙ୍ଗୀନ ସପନଟେ। କିନ୍ତୁ ନିଦ ଭାଙ୍ଗିବା ପରେ ସପନ କ'ଣ ସତ ହବ? ଠିକ୍ ଖୋଲା ଆଖିରେ ମୁଁ ଦେଖୁଥିବା ସପନ ପରି।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।